ଉଠେଇକି ସେ ତାର ଲଗେଇଛି ହସ, କାର୍ଟୁନ ଦେଖିକି ହସୁଛି ପାଗଳ। ମୁହଁ ଲୁଚେଇକି ହସୁଛୁ, ପାଟି ଲୁଚେଇକି। ହଁ, ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏବେ କ'ଣ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ?
Hi friend, good afternoon, good afternoon. ଦେଖ ସେ କେମିତି ହସୁଛି। ଆଉ ଆଜି ହେଉଛି ବୁଧବାର, ବୁଧବାର ବ୍ଲଗ୍ଟା। ତ ଭାତ ମୁଗ ଡାଲି ହେଇଛି ଆଜି। ଘାଣ୍ଟ ତରକାରୀରେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ବନେଇଛି ଘାଣ୍ଟ ତରକାରୀ ଟିକେ। ତାପରେ ଆଜି ଝିଅର ଭାତ ହେଇଯାଇଛି, ପାଣି ବସିଛି, ପିଲାମାନେ ଗାଧେଇବେ ବୋଲି ବସେଇଥିଲି। ଏଇଠି ଦେଖନ୍ତୁ, ବଢ଼ି ଗୁଡ଼ାକ ଭାଜିକି ରଖିଦେଇଛି। ସେଇଥିରେ ରସୁଣ ଆଉ କଞ୍ଚା ଲଙ୍କା ଭାଜିକି ପକେଇଦେଲି, ଲୁଣ ଟିକେ ପକେଇଦେଲି, ବଢ଼ି ଚୁରା କରିବା। ଏଇ ବଢ଼ି ଗୁଡ଼ା ନା ଆମର ମାନେ ବହୁତ ଯେଉଁଦିନ ପକା ହେଇଥିଲା ସେଦିନ ଟିକେ ବର୍ଷା ହେଇଥିଲା, ବ୍ଲାକ୍ ଟିକେ ଦେଖାହେଉଛି, କିନ୍ତୁ ଟେଷ୍ଟ ତାର ବହୁତ ବଢ଼ିଆ ଅଛି। ତା ସେକେଣ୍ଡ ଦିନ ଖରା କାଟିଲା, ତାପରେ ଇଏ କରିଦେଇଥିଲୁ। ଦେଖନ୍ତୁ, ବଢ଼ି ଚୁରା ବନେଇ ଦେଇଛି ଗ୍ରାଇଣ୍ଡରରେ ଗୋଟେ ଥର ମାନେ ଇଏ କରିଦେଇକି। ତ ହେଇଗଲା। ଆଜିର ଲଞ୍ଚ ଅଛି ଶୁଖୁଆ ଘାଣ୍ଟ, ଚିଙ୍ଗୁଡ଼ି ଶୁଖୁଆ ଆଉ ଇଏର ଘାଣ୍ଟ, ମୁଗ ଡାଲି, ବଢ଼ି ଚୁରା, ପୁରା ଦେଶୀ ଦେଶୀ ଖାଇବା। ଆଉ ତାପରେ ପୁଣି ଆଜି କେତେ ବଡ଼ ଗୋଟେ ଅମଲେଟ୍ ହଜବେଣ୍ଡ ବନେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସେଇଟା। ଚାଲନ୍ତୁ ଦେଖିବା। ତ ଖାଇବା ପାଇଁ ରେଡ଼ି। ଇଭିନିଂ ଟାଇମ୍ରେ ବହୁତ ଜିଲେବି ସହିତ ଇଏ ଖାଉଛି ମୁଁ। ଆସିଯାଆନ୍ତୁ ସମସ୍ତେ ଖାଇବା। ତାପରେ ରୁଟି ହେବ ଆଉ ବାସ୍, ତରକାରୀ ତ ଅଛି ବଳକା। ତ ଅଣ୍ଡା ଅମଲେଟ୍ ଦେଖନ୍ତୁ କେତେ ବଡ଼ ବନଉଛନ୍ତି। ମୁଁ ତ ବନେଇଲେ ବେଶୀ ଟାଇମ୍ ଭାଙ୍ଗିଦିଏ, ଯଦି ବେଶୀ ବଡ଼ କରିଦେବି। ତ ହଜବେଣ୍ଡ ବନଉଛନ୍ତି, କେତେ ସାଇଜ୍ରେ ବନଉଛନ୍ତି ସେ। ଆଉ ଆମମାନଙ୍କର ଡିସ୍କସନ୍ ଚାଲିଥିଲା, ଆଗକୁ ଆମର ଆନିଭର୍ସରୀ ଆସୁଛି 15 ଫେବୃଆରୀରେ। ତ 9 ଇୟର୍ ଏ ବର୍ଷ କମ୍ପ୍ଲିଟ୍ ହେଇଯିବ। ଏ ବର୍ଷଠୁ ଚାଲିବ ଆମର 10 ଇୟର୍, ସରି, ହଁ, 10 ଇୟର୍ ଚାଲିବ ଆନିଭର୍ସରୀର। ତ 2023ର ଯେଉଁ ଆନିଭର୍ସରୀ ହେବ, ଆମର 10 ଆନିଭର୍ସରୀ ହେବ। ତ ହେଇଗଲା, ଖାଇବା ମାନେ ଏଥର ଅଣ୍ଡା ଆମଲେଟ୍ ସହିତ ରୁଟି ଆଉ ତରକାରୀ ଯାହା ଥିଲା ମୁଁ ଗରମ କରିଦେଇଛି, ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ଆଜି ଟିକେ ଟିକେ କରିକି ଏମିତି ଭିଡ଼ିଓ କରିଦେଇଥିଲି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିନେବେ।